ଭାରତ ହେବ କି ଶଙ୍କଟ ମୋଚକ? ଗାଜା ପାଇଁ ପାଲଟିବ କି ସୁରକ୍ଷା କବଚ? ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ଧ୍ୱଂସସ୍ତୂପ ପାଲଟିଛି ଗାଜା ସହର। ସବୁବେଳେ ଶୁଭୁଛି ଗୋଳା ବାରୁଦର ଶବ୍ଦ। ଏହାରି ଭିତରେ ଯୁଦ୍ଧକୁ ନେଇ ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି। ଗତ ସୋମବାର ଦିନ ଉଭୟଙ୍କ ମଧ୍ୟରେ ଆଲୋଚନା ବେଳେ ଗାଜାରେ ଇସ୍ରାଏଲର କାର୍ଯ୍ୟକଳାପକୁ ଶେଷ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଛନ୍ତି। ଇରାନ ରାଷ୍ଟ୍ରପତି ତତ୍କ୍ଷଣାତ୍ ଅସ୍ତ୍ରବିରତି ଉଲ୍ଲଂଘନକୁ ହଟାଇବା ଏବଂ ଗାଜାବାସୀଙ୍କୁ ସହାୟତା ଯୋଗାଇବା ନେଇ କହିଛନ୍ତି। ଆଉ ଏହାକୁ ନେଇ ବଢ଼ୁଛି ଏବେ ଚର୍ଚ୍ଚା। ଘଟଣା ସମ୍ପର୍କରେ ପିଏମ୍ଓ ପକ୍ଷରୁ ମଧ୍ୟ କିଛି ସୂଚନା ଦିଆଯାଇଛି। କୁହାଯାଇଛି କି ମୋଦି ଇବ୍ରାହିମଙ୍କ ସହ ଟେଲିଫୋନିକ୍ ବାର୍ତ୍ତାଳାପ କରିଥିଲେ। କଥା ହେବା ସମୟରେ ଆତଙ୍କବାଦ, ହିଂସା ଏବଂ ସାଧାରଣ ନାଗରିକଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି। ତା ସହ ଏଭଳି ପରିସ୍ଥିତିକୁ କିପରି ରୋକାଯାଇପାରିବ ସେ ନେଇ ମଧ୍ୟ କଥା ହୋଇଥିବା ସୂଚନା ଦିଆଯାଇଛି। ଏହାପରେ ଇସ୍ରାଏଲ ହମାସ ବିବାଦକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ନେତାଙ୍କ ସହ ମଧ୍ୟ ଟେଲିଫୋନିକ୍ ବାର୍ତ୍ତାଳାପ କରିଛନ୍ତି। ସେହିପରି ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି ୟୁଏଇର ରାଷ୍ଟ୍ରପତି ମହମ୍ମଦ ବିନ୍ ଜୟେଦ ଅଲ୍ ନାହାନଙ୍କ ସହ କଥା ହୋଇଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଜନତାଙ୍କ ସୁରକ୍ଷା ଏବଂ ମାନବିକ ପରିସ୍ଥିତିର ଶୀଘ୍ର ସମାଧାନର ଆବଶ୍ୟକତା ଉପରେ ଆମେ ସହମତ ଏବଂ ଶାନ୍ତି ଫେରାଇ ଆଣିବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।